ଆମର ଯେଉଁ ଧାରଣା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଦୀର୍ଘ 2 ମାସେ ଦେଢ଼ ମାସ ପୂର୍ବରୁ ଆମେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ। ରିଟାୟାର୍ଡ ଆସୋସିଏସନର ଗୋଟେ କଂଗ୍ରିଗେସନ ହେଇଥିଲା, ଯେଉଁଠିକି ଆମେ ନିଷ୍ପତ୍ତି ନେଇଥିଲୁ ରିଟାୟାର୍ଡ ଟିଚରମାନଙ୍କୁ ହଇରାଣ ହରକତ କରାଯାଉଛି, ପଇସା ପତ୍ର ଲାଞ୍ଚ ନିଆଯାଉଛି ଅଫିସରେ, ତାଙ୍କର ପେନସନ୍ ଟାଇମଲି ଯାଉନି, ଯାହାଫଳରେ ଟିଚରମାନେ ରିଟାୟାର୍ଡ କଲା ପରେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ଏବଂ ଡିଓଙ୍କ ଅଫିସରେ ଆମେ ଡିଓଙ୍କ ସହିତ କଥାବାର୍ତ୍ତା କରି ତାର କାର୍ଯ୍ୟର କିପରି ସୁପରିଚାଳନା କରାଯିବ, ସେଥିପାଇଁ ଆମେ ନିର୍ଦ୍ଧାରିତ ସମୟରେ ଏକ ବୈଠକ ଆହ୍ୱାନ କରିଥିଲୁ। ଆମେ ଶୁଣିବାକୁ ପାଇଲୁ ସେଦିନ ଆଡ଼ିସନାଲ ସେକ୍ରେଟାରୀ ଯିଏକି ଆମର ଅଛନ୍ତି, ସିଏ ମହୋଦୟ ସେଦିନ ଆସିଥିଲେ। ତାଙ୍କୁ ଆମେ ଯାଇକି ଦେଖା କରିବା ଅବସରରେ ସମ୍ପୃକ୍ତ ଅଫିସର ଏଡିଓ ଜଗବନ୍ଧୁ ସାହୁ କ'ଣ କଲେ ନା, without the knowledge of DO ସେ ପୋଲିସ ପର୍ସନ ମାନଙ୍କୁ ଡାକିଲେ। ଆମେ ତାଙ୍କୁ କିଛି ମାନେ ଖରାପ ବ୍ୟବହାର ବି ଦେଖେଇବାର ଆମର ଚିନ୍ତାଧାରା ବି ବାହାରେ ଥିଲା, କିନ୍ତୁ ସେ କାହିଁକି ଡାକିଲେ ଏବଂ ଏଇ ଯେଉଁ ବୟସ୍କ ଲୋକମାନଙ୍କୁ, ଯେଉଁମାନେ କି ବୟୋଜ୍ୟେଷ୍ଠ ନାଗରିକ ସମାଜରେ ବର୍ତ୍ତମାନ, ସେମାନଙ୍କୁ ସେ ଅପମାନିତ କଲେ। ସେଦିନ ପୋଲିସ ପର୍ସନାଲ ଆମେ ଗଲାବେଳକୁ ଗେଟ୍ ପାଖରେ ପୋଲିସ ପର୍ସନାଲ ସବୁ ଅଛନ୍ତି।
ଆଜି ଆପଣ ଯୋଉ ରାଲି କରୁଛନ୍ତି, କଣ ଦାବି ରହିଛି? କୋଉ
ଦାବି ବିଶେଷ କରି ଆମର ଯିଏ ରହିଛନ୍ତି ଏଡିଓ ଜଗବନ୍ଧୁ ସାହୁ ପ୍ଲସ୍ କେତେକ ଦୁର୍ନୀତି ଖୋର ଲାଞ୍ଚୁଆ କର୍ମଚାରୀ ତା ଭିତରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରିବା ଦରକାର ଏବଂ ରିଟାୟାର୍ଡ ଟିଚର ମାନଙ୍କର ବକେୟା ପ୍ରାପ୍ୟ, ବ୍ଲକ ଗ୍ରାଣ୍ଟର ଯୋଉ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 2 ମାସ ହେଲା ଅନ୍ୟ ସର୍କଲରେ ଆର୍ ଏ ସ୍କିମ୍ରେ ଯୋଉ ଆମର ସରି ଗେଷ୍ଟ ଟିଚର ମାନଙ୍କୁ ଯୋଉ ରିଟାୟାର ଯୋଉ ଆପଏଣ୍ଟମେଣ୍ଟ ଦେବା କଥା, ଦୀର୍ଘ 2 ମାସ ପରେ ଏଠି ଦିଆଗଲା। ଗୋଟେ ବ୍ଲକ ଗ୍ରାଣ୍ଟ ଟିଚର ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ବର୍ତ୍ତମାନ ପରିବେଶରେ କେତେ ଟଙ୍କା ସେ ଦରମା ପାଉଛି? 30ରୁ 40 ହଜାର ଟଙ୍କା ଦରମା ପାଉଛି। କିନ୍ତୁ ବିଚାରା ଯଦି ଖଟିଯାଆନ୍ତା, ମାତ୍ର ଆଉ 2 ମାସର 24,000 ଟଙ୍କା ସେ ପାଇଥାନ୍ତା। ତାକୁ ମଧ୍ୟ କରେଇ ଦେଲେନି। ବହୁ ବାଦ ପରେ ତାପରେ ସେ ଏବେ ଏଇ 7 ଦିନ କି 5 ଦିନ ହେଲା ଆପଏଣ୍ଟମେଣ୍ଟ ଦିଆହେଇଛି। ଏବଂ ଆପଣ ନଭେମ୍ବର ଯିବ, ଡିସେମ୍ବର, ଜାନୁଆରୀ ଯିବ, ଫେବୃଆରୀ ପରୀକ୍ଷା, ଆଉ 2ଟା ମାସ ତାଙ୍କ ପାଖରେ ରହିବେ। ତେଣୁ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ଏବଂ ସରକାରଙ୍କର ଯୋଉ 5T, ଯୋଉ ସ୍ୱଚ୍ଛ ଶାସନ, ତାକୁ ସେମାନେ ଭ୍ରୁକ୍ଷେପ ନ କରି ଲାଞ୍ଚ କାରବାରରେ ନିଜକୁ ମାନେ ପୁରା
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ତେଣୁ ଏଇଥିପାଇଁ ଆମେ ଆଜି ଏଇ ପ୍ରକାର ଆହ୍ୱାନ ଦେଇଛୁ। ଇଏ ହେଉଛି ନୀରବ ଶୋଭାଯାତ୍ରା। ଶିକ୍ଷକ ସମାଜ କେବେ ହେଲେ ଦାଣ୍ଡକୁ ବାହାରେ ଯେତେବେଳେ ସେ ତାର ନାଲି ଆଖି ଦେଖାଏ, କିନ୍ତୁ କୌଣସି ଭୟଙ୍କର ପରିସ୍ଥିତି ସୃଷ୍ଟି କରେ।
ଆମର ଉଦ୍ଦେଶ୍ୟ ନୁହଁ କଲେକ୍ଟର ଅଫିସ ଘେରାଉ କରିବା। ଆମେ ଖାଲି ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଆମେ ଦେବା ପାଇଁ ଆସିଛୁ। କଲେକ୍ଟରଙ୍କୁ ମଧ୍ୟ ଅବଗତ କରାଇଥିଲୁ ଆଗରୁ। ଡିଓ ଅଫିସରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଅପାରଗ ଡିଓ ଏବଂ ଜଣେ ଏଡିଓ ଅଛନ୍ତି, ଯେଉଁ ଲାଞ୍ଚଖୋର ଏଡିଓ ଏବଂ ତାଙ୍କର ଦୁର୍ବ୍ୟବହାର ବିରୁଦ୍ଧରେ ଆମେ ଆଜି ଏ ଆନ୍ଦୋଳନ କରିଛୁ। ଆଉ ଅଫିସରେ ବହୁତ କିଛି କ୍ଲର୍କ ସେମାନେ ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି, କାମ କରୁନାହାନ୍ତି। ରିଟାୟାର୍ଡ ଟିଚରମାନଙ୍କର ବିଭିନ୍ନ କାର୍ଯ୍ୟ ଏବଂ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକମାନଙ୍କର କାମ ହେଉନାହିଁ। ତେଣୁ ଆମେ ତା ଡିଓ, ଏଡିଓ ଏବଂ ଅଫିସ କର୍ମଚାରୀଙ୍କ ବିରୁଦ୍ଧରେ ଡାକରା, ଆନ୍ଦୋଳନ ଡାକରା।
ସେମାନଙ୍କର ଯେଉଁ ଧାରଣା ସେ ଦେଉଛନ୍ତି, ଆମକୁ ତ କିଛି ଲେଖିକି ସେ ଦେଇନାହାନ୍ତି ଯେ ଧାରଣା ଦେବେ ବୋଲି। ଏବଂ ଯେହେତୁ ସେ ପେପର ବାହାର କରିଥିଲେ ଆମେ ଧାରଣା ଦେବୁ ବୋଲି, ସେମାନେ ଅକ୍ଟୋବର 2ରେ ମଧ୍ୟ ଗୋଟେ ବାହାର କରିଥିଲେ। ତେଣୁ କଥା ହେଉଛି, ଯେତିକି ଯାହା ଏରିଆରେ ଥିଲା ସେଗୁଡ଼ା ସବୁ ୱିଦିନ୍ ୱାନ୍ ଇୟର୍ ଆମେ କମ୍ପ୍ଲିଟ୍ କରିଦେଲୁ। ପୂର୍ବରୁ ବହୁତ ଗୁଡ଼ା ହେଇନଥିଲା। ତେଣୁ ମୋ ସମୟରେ ଯେତିକି ମୋର ଷ୍ଟେପ୍ ନେବା କଥା ମୁଁ ସେଗୁଡ଼ା ନେଇସାରିଲିଣି। ଏବଂ ଯେହେତୁ ସେ ଯେହେତୁ ଅକ୍ଟୋବର 2ରେ କହିଲେ, ମୁଁ ତାଙ୍କୁ ଡିସ୍କସନ୍ କରି କହିଥିଲି ନିହାତି ଭାବରେ ଆମେ କାମ କରିବୁ ଏବଂ କାମ ଗୁଡ଼ା ସବୁ ସରିଗଲାଣି। ସେମାନେ କିଛି ବୁଝିନାହାନ୍ତି ଯେ କେତେ କାମ ଆମର ପ୍ରୋଗ୍ରେସ୍ ହେଇଛି। ମୋ ସହିତ କନସଲ୍ଟ ବି କରିନାହାନ୍ତି ଏବଂ ମୋତେ ବି କିଛି ଲେଖିକି ଦେଇନାହାନ୍ତି ଯେ ମୁଁ ବସିବି ବୋଲି। ଏବଂ ଯେହେତୁ ସେମାନେ ପେପର ବାହାର କଲେ, ସେମାନେ ମୋତେ ଦେଇନାହାନ୍ତି ବସିବି ବୋଲି।
ବିଭିନ୍ନ ଅନିୟମିତତା ହେଉଛି ବୋଲି ସେମାନେ
ନାଇଁ, ଅନିୟମିତ ହେଉଛି ସେଇଟା ସେ ଲେଖିକି ତ ଦେବେ ନା ମୋତେ ଯେ ଏଇଗୁଡ଼ା ଅନିୟମିତ ହେଉଛି। ସେମାନେ ମୋତେ କିଛି ଦେଇନାହାନ୍ତି। ସେମାନେ ମୋତେ ଯଦି ଲେଖିକି ଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିସ୍କସନ୍ ଯାହା ହେଇଥିଲା ସେ ଅନୁସାରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଛୁ।